ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଦାସର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସକାଳ, ଆଜି ହେଲା ରବିବାର ଆଉ ସକାଳ ବର୍ତ୍ତମାନ ହେଲା 7ଟା ସମୟ। ଆଉ ଆମେ ଏବେ ବାହାରିଲୁ ମନ୍ଦିର। କେଉଁ ମନ୍ଦିର ସେଟା ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, କାହିଁକିନା କାଲି ଆମର ଗୋଟେ ସୁଟ୍ ଅଛି ଆଉ ସେଇ ସୁଟ୍ ପାଇଁ ଆମେ ହେଲା ସକାଳୁ ମନ୍ଦିର ଯାଇପାରିବୁନି। ତେଣୁ କରିକି ଆଜି ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମୋର ଦେଖନ୍ତୁ, ଏଇଠି ଗୋଟେ ପିମ୍ପଲ୍ସ, ମୋର ଖାଲି ପିମ୍ପଲ୍ସ ପରେ ପିମ୍ପଲ୍ସ ବାହାରି ଚାଲିଛି ଫେସ୍ରେ। ଏଠି ଗୋଟେ ଛାଡ଼ିଲା, ତାପରେ ପୁଣି ଏଠି ଗୋଟେ, ପୁଣି ଏଠି ଗୋଟେ। କିଏ ଯଦି ପିମ୍ପଲ୍ସର ମେଡ଼ିସିନ ଜାଣିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟସରେ କହିବେ ଟିକେ ମୋ ପିମ୍ପଲ୍ସ।
ଖା, ପାଣି ପିଇ, ଠିକ ଟାଇମରେ ଶୋ, ଏତିକି କର।
ଖା, ପାଣି ପିଇ, ଠିକ୍ ଟାଇମ୍ରେ ଶୋ। ମୁଁ ତ ଶୋଉଛି, ସଫିସିଏଣ୍ଟ ଶୋଉଛି। ମୁଁ ଯେତିକି ଶୋଉଛି କେହି ଶୋଉନଥିବେ ବୋଧେ ମୁଁ ଭାବୁଛି। ତ ଆମେ ଏବେ ରେଡ଼ି ହେଇସାରିଲୁଣି ମନ୍ଦିର। ତ ଆମେ କେଉଁ ମନ୍ଦିର ଯାଉଛୁ, ଚାଲନ୍ତୁ ମୋ ସାଙ୍ଗରେ, ମନ୍ଦିର ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ। ତ ଆମେ ବାହାରି ଗଲୁ ମନ୍ଦିର। ଆଉ ମୁହଁ ପିମ୍ପଲ୍ସ ହେଇଛି, ମୁଁ ସୁଟ୍ କରିବି।
ଏଇ ଅଳସୁଣୀକୁ ମତେ ଉଠେଇବା ପାଇଁ କେତେ ଯେ ମେହନତ କରିବାକୁ ପଡୁଛି, ସେଟା ଆପଣ ବୁଝିପାରିବେନି। ମୁଁ ଆଡେ କ୍ୟାମେରା ଟାଣେ, ଏତେ କାଳି ଦେଖା, ମୁଁ ମାନୁଛି କଳା ବୋଲି, ଏତେ ମେହନତ କରିବାକୁ ପଡୁଛି ମତେ, ଏଇଟା ଆପଣ କେହି ବୁଝିପାରିବେନି।
ତୁ କାଳି ନାହିଁ, ତୁ ସାବନି। କିଏ କହିଲା ତୁ କାଳି? ତୁ ସୁନ୍ଦରୀଟା ଆମର। ଦେଖନ୍ତୁ, ସକାଳୁ ଉଠିବା ମୋ ପାଇଁ ବହୁତ କଷ୍ଟ, ବଟ୍ ଫିର୍ ବି ଆଜି ମୁଁ ଉଠିଛି। ଆଉ କାଲି that B late ନାଇଟ୍ରେ ଶୋଇକି। କିନ୍ତୁ ଆଜି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଯାଉଛି ସେ ମନ୍ଦିରକୁ, ମୁଁ ବି କେବେ ଯାଇନି। ତ କ'ଣ ସେ ମନ୍ଦିର, ଚାଲନ୍ତୁ ଦେଖିବା। ସେଠି ଯାଇକି ପ୍ରଭୁଙ୍କ ଆଶୀର୍ବାଦ ନେବା ସମସ୍ତଙ୍କ ପାଇଁ, ନିଜ ପାଇଁ। ସେ ଦେଖନ୍ତୁ, ସେପଟୁ ସେଲ୍ଫି ନେଉଛି ତାର।
ମଣିଷ ତାଙ୍କ ପାଇଁ ହଇରାଣ କରିବ କାହିଁ କିଛି ତାପରେ ଶୁଣ।
ଲାଗୁଛି ଯେମିତି ଶ୍ରୀମନ୍ଦିରରେ ଆମେ ଆସିକି ପହଞ୍ଚିଛୁ, ବଟ୍ ଏଇଟା ଶ୍ରୀମନ୍ଦିର ନୁହଁ। ଚାଲନ୍ତୁ ଗଲା ପରେ ଦେଖିବା ଆମେ କେଉଁ ମନ୍ଦିର ଆସିଛନ୍ତି। ପୁରା ସେମିତି ଲାଗୁଛି ନା, ଯେମିତିକି ଶ୍ରୀମନ୍ଦିର ଦ୍ୱାର ଦେଇକି ଯାଉଛୁ।
ଓହୋ, ଜାଣିପାରିଲି ରୋଡଟା।
ଯେଉଁମାନେ ବି ଆସିଥିବେ ମନ୍ଦିରକୁ, ସେମାନେ ତ ନିଶ୍ଚୟ ଜାଣିଥିବେ।
ହର ହର ମହାଦେବ।
ବଟ୍ ମୁଁ ତ ଆସିନି କେବେ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା ହେଇଛି।
ହର ହର ମହାଦେବ।
ହର ହର ମହାଦେବ।
ରୁକୁଣା ରଥ।
ହିଣ୍ଟସ୍ ଦେଇଦେଲାଣି ସେ।
ମହାଦେବଙ୍କର ପୂଜା ଏଇ ରଥଟା ଲେଉଟା ଯାଏନା, ଥରେ ଆସେ। ମହାଦେବଙ୍କର ଶିବ ପାର୍ବତୀ ବିବାହରେ ଏଇଟା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ଆପଣମାନେ ରଥ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ପ୍ରାୟ ସମସ୍ତେ ତ ଏ ମନ୍ଦିରକୁ ଆସିଛନ୍ତି, କିନ୍ତୁ ମୁଁ ଆସିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦର୍ଶନ କରିକି ଦେଖିବି, ବୁଲିବି ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଯିବି। ଆଉ ମୋର ଯେଉଁମାନେ ବି ଅଛନ୍ତି ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ, ସବୁ ମାନେ ସବୁ ଭକ୍ତଙ୍କ ପାଇଁ ମୁଁ ଆଶୀର୍ବାଦ ଭଗବାନଙ୍କ ପାଖରୁ ନେଇକି ଯିବି। ଏଠି ଦେଖନ୍ତୁ ରଥ, ଏଇଟା ମୋ ଭଉଣୀ ଆଗରେ ଆଗରେ ଚାଲିଛି। ଆଉ ଆମର ଯିଏ କାଲିର, ମାନେ କାଲି ଆମର ଯିଏ ସୁଟ୍ ହେବ, ତାର ଡାଇରେକ୍ଟର ଯିଏ ଅଛନ୍ତି, ସେମାନଙ୍କ ସାଙ୍ଗରେ। ଏଠି ଦେଖନ୍ତୁ, ଏଠି ସବୁ ଫୁଲ ହାର ସବୁ ବିକ୍ରି ହେଉଛି। ଆପଣମାନେ ଫୁଲ ହାର ବି ଏଠୁ ନେଇପାରିବେ ମନ୍ଦିର ପାଇଁ। ଏଇଟା ହେଲା ଆମର ରୁକୁଣା ରଥ, ଯେଉଁ ରଥଯାତ୍ରା ହେଇଥିଲା ଠାକୁରଙ୍କର। ଦେଖନ୍ତୁ କେତେ ଭିଡ଼ ମନ୍ଦିର।
ଜୋତା ଚପଲ ବ୍ୟାଗ ରଖିଦିଅ ସବୁ। ଦିଦି, ଏଠି ଚପଲ ରଖିଦିଅନ୍ତୁ। ଏଠି ଜୋତା ଚପଲ ରଖିଦେଇଛି। ଦିଦି, ଚପଲ ଜୁତା ରଖିଦେଇଛି। ରଖ ଭାଇ, ଭିତରୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଦେଖିକି ମନ ଶାନ୍ତି ହେଇଯାଉଛି।
ଦୀପ ଗୁଡ଼ା ନା ଛୋଟ ଛୋଟ ଦୀପ ଦିଅନ୍ତୁ, ବଡ଼ ବଡ଼ ଦିଟା ଦିଅନ୍ତୁ।
ପୁରା ବଡ଼ ହେଲେ ଭିତରେ ପାଇବେ।
ହଁ, ନେଇଯାଆନ୍ତୁ, କାଢ଼ି ଦିଅନ୍ତୁ ଏ ଦୀପ।
ପୁରା ବଡ଼ ବଡ଼ ପାଇବେ ଭିତରେ।
ଏଇଟା କାଢ଼ି ଦିଅନ୍ତୁ।
ସେଇଟା ନେବେନି?
ନା ନା ନା।
ନିଅନ୍ତୁ। ଆଉ କ'ଣ ଦେବେ? ମୋବାଇଲ ଦିଅନ୍ତୁ। ମୋବାଇଲ ଗୋଟେ ଅଫ୍।
ମୋବାଇଲର।
ତ ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେଇଗଲା, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲୁନି। ଏଇଠି ଦେଖନ୍ତୁ ମନ୍ଦିର ବାହାର, ଆମେ ଦେଖେଇ ଦେଉଛୁ। ଏଇଠୁ ଦେଖିପାରୁଥିବେ କେତେ ଭିଡ଼ ବି। ଆଉ ତୁ ତ ବହୁତ ଟାଇମ୍ ଆସିଛୁ, ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
ହଁ, ମୁଁ ବହୁତ ଟାଇମ୍ ଆସିଛି। ଆଉ ଆଜି ଆମ ମ୍ୟାଡ଼ାମ୍ କାଲିରୁ ମୋତେ କହିଛନ୍ତି ମୁଁ ଯିବି ଯିବି ଯିବି। ଆକ୍ଚୁଆଲି ବହୁତ ଦିନରୁ ପ୍ଲାନିଂ ଥିଲା ତାର ଆସିବାର। ଆଜି ସକାଳୁ ବହୁତ ଜଲ୍ଦି ଉଠି ଯାଇଛି ସେ କି କେବଳ ଆସିବା ପାଇଁ ମନ୍ଦିର।
ଲିଙ୍ଗରାଜ ମନ୍ଦିର। ଯାହା ହଉ, ପ୍ରଭୁଙ୍କର ଦର୍ଶନ ହେଲା। ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ଭଗବାନ ସବୁ ମନବାଞ୍ଛା ଆପଣମାନଙ୍କର ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ।
ନିଶ୍ଚୟ, ଚାଲନ୍ତୁ, ହର ହର।
ଦେଖନ୍ତୁ, ଏଇଟା ହେଲା ମନ୍ଦିରର ବେଢ଼ା, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ମନ୍ଦିରର ଦର୍ଶନ ହେଇଗଲା ବହୁତ ବଢ଼ିଆ ଭାବରେ। ମୋବାଇଲ ଏଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ମୋବାଇଲ ଭିତରକୁ ଯଦି ଏଲାଉ ହେଇଥାନ୍ତା। ମୋ ଭଉଣୀ ଏଇଟା ଆଗରେ ଆଗରେ ପଳାଉଛି, ମୁଁ ପଛରେ ପଛରେ ଅଛି। ଦେଖୁଥିବେ ମନ୍ଦିର ଚାରିପାର୍ଶ୍ୱ। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଆମର ରୁକୁଣା ରଥ ହେଇଥିଲା, ସେଇ ରୁକୁଣା ରଥ ଦେଖିବେ।
ତ ଇଏ ହେଉଛି ରୁକୁଣା ରଥ, ମାନେ କି ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହୁଏ ଏ ରଥ ଯାଏ। ଆଉ ଏଇ ରଥ ଯେମିତିକି ମହାପ୍ରଭୁଙ୍କ ରଥ ଗଲେ ମାଉସୀ ମା ଘରକୁ ଆସେ, ପୁଣି ଥରେ ଆସେ, ବ୍ୟାକ୍ କରେ, ଏଇ ରଥ ଥରେ ହିଁ କେବଳ ଆସେ। ମହାପ୍ରଭୁଙ୍କର ରଥ ଦେଖନ୍ତୁ। ତ ଆମର ଆଜିର ତୀର୍ଥ ମାନେ ମହାଦେବଙ୍କ ପାଖରେ ଥିଲା, ପୂଜାର୍ଚ୍ଚନା ଥିଲା, ଆଉ ପୂଜାର୍ଚ୍ଚନା ସରିଗଲା। ଆତ୍ମା ବି ଶାନ୍ତି, ମନ ବି ଶାନ୍ତି, ସବୁ କିଛି ଶାନ୍ତି। ଏବେ ଆମେ ଘରକୁ ଯାଉଛୁ। ଆପଣଙ୍କର ପ୍ରିୟ ବିଜୟଲକ୍ଷ୍ମୀ ଦାସ ଖୁଏଇବେ ଯାହାହେଲେ ବର୍ତ୍ତମାନ କ'ଣ ସ୍ପେଶାଲ ଗୋଟେ କିଣିକି ଖାଦ୍ୟ ଖୁଏଇବେ।
ଦେଖିବା କ'ଣ ଟିକେ ଟିଫିନ କରିବା।
ତାପରେ ଯାଉଛୁ।
ଆଉ ତାପରେ ଆମେ ଘରକୁ ଯିବା।
ନିଶ୍ଚୟ।
ଦର୍ଶନ ହେଇଗଲା ବହୁତ ଭଲ ଭାବରେ।
ଆଉ କ'ଣ କିଣିଦେବୁ କହ?
ଆଉ କିଛି ନାହିଁ।
କିଛି ନାହିଁ?
ନା।
ତ ହେଲା ସମସ୍ତଙ୍କୁ ତାହେଲେ ଏଇଠୁ ଆମେ ବିଦାୟ ନେଉଛୁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହବ। ମହାଦେବ ସମସ୍ତଙ୍କର ଭଲ କାର୍ଯ୍ୟ କରନ୍ତୁ,
ମନସ୍କାମନା ପୂରଣ କରନ୍ତୁ।
ହର ହର ମହାଦେବ। ସମସ୍ତେ ହର ହର ମହାଦେବ ଯେମିତି ହେଲେ ବି କମେଣ୍ଟ ବକ୍ସରେ ଲେଖିବେ।
ସମସ୍ତେ କମେଣ୍ଟରେ ଲେଖିବେ।
କିଛି ଲେଖନ୍ତୁ ୟା ନ ଲେଖନ୍ତୁ, ହର ହର ମହାଦେବ ଲେଖିବେ।
ନିଶ୍ଚୟ ଲେଖିବେ। ଆଉ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା କି ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତୁ ପ୍ରଭୁ।
ପୁରା।
ଆଉ ସମସ୍ତଙ୍କୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ।
କିନ୍ତୁ ହର ହର ମହାଦେବ ଲେଖିବାକୁ ବିଲକୁଲ ଭୁଲିବେ ନାହିଁ। ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ମା ତାରିଣୀ।